କଟକରେ ପଇଁତରା ମାରୁଛି କେନ୍ଦ୍ରୀୟ ସୁରକ୍ଷା ବଳ। ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ସିଆରପିଏଫ୍ର ଦୁଇ କମ୍ପାନୀ ଫୋର୍ସ କଟକର ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ଏବଂ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତକୁ କହିବେ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ ରାୟଟ୍ କଣ୍ଟ୍ରୋଲ ଭେହିକଲ୍, ଅର୍ଥାତ୍ ଦଙ୍ଗା ଯେଉଁ ଗାଡ଼ି ରହିଛି, ଦଙ୍ଗା ଯେପରି ନ ହେବ ଏଇ ଗାଡ଼ି କଣ୍ଟ୍ରୋଲ କରିବ, ଦଙ୍ଗା ନିୟନ୍ତ୍ରକ ଗାଡ଼ି ଏଗୁଡ଼ିକ। ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଦେଖନ୍ତୁ କେଉଁଭଳି ଭାବରେ ରହିଛନ୍ତି ଏବଂ ଏଇ ଗାଡ଼ିରେ ବୁଲେଟ୍ ମଧ୍ୟ ରହିଛି ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ରହିଛି। ଏବଂ ଦେଖିପାରୁଥିବେ ରାପିଡ୍ ଆକ୍ସନ୍ ଫୋର୍ସର ଅନେକ ଅଫିସର ମଧ୍ୟ ଅଛନ୍ତି ଏବଂ ଯେକୌଣସି ପରିସ୍ଥିତି ଯଦି ପୁଣି ସେଭଳି ଉପୁଜେ, ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଏମାନେ ଗ୍ରହଣ କରିବେ ଏବଂ ସଙ୍ଗେ ସଙ୍ଗେ କିପରି ନିୟନ୍ତ୍ରଣ କରାଇବେ ସେଥିପାଇଁ ସମସ୍ତ ପଦକ୍ଷେପ ନେବେ। ଏବଂ ଯେହେତୁ ଆଜି ବିଭିନ୍ନ ଥାନା ଅଞ୍ଚଳରେ ବନ୍ଦର ଡାକରା ଦିଆଯାଇଛି ଏବଂ ଏହା ସହିତ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ପାଖାପାଖି 13ଟି ଥାନାରେ ଏଇଭଳି କର୍ଫ୍ୟୁ ଜାରି କରାଯାଇଛି 13ଟି ଥାନା ଅଞ୍ଚଳରେ ଏବଂ ସେଥିପାଇଁ ପୋଲିସ ସଜାଗ ରହିଛି। ପୁରା ସହରରେ ପୋଲିସ ପଇଁତରା ମାରୁଛି। କେନ୍ଦ୍ରୀୟ ସୁରକ୍ଷା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଦେଖନ୍ତୁ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ରହିଛନ୍ତି। ଏବଂ ଯଦି ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଅଘଟଣ ଘଟେ ଏବଂ ସେମାନେ ସଙ୍ଗେ ସଙ୍ଗେ ନିୟନ୍ତ୍ରଣ କରିବେ ଏବଂ ସେଥିପାଇଁ ଯେ ଆବଶ୍ୟକୀୟ ପଦକ୍ଷେପ ଯାହା ନେବା କଥା ସେମାନେ ନେବେ। ଏବଂ BSF, rapid action force, CRPF ଏବଂ ସବୁ ସେଣ୍ଟ୍ରାଲ ଏଜେନ୍ସିମାନଙ୍କୁ ନିୟୋଜିତ କରାଯାଇଛି ଏବଂ କିପରି ସଙ୍ଗେ ସଙ୍ଗେ ଏସବୁକୁ ନିୟନ୍ତ୍ରଣ କରାଯିବ, କାରଣ ପରିସ୍ଥିତି ଗତକାଲି ଯେଉଁଭଳି ଘଟିଥିଲା ଆଗକୁ ସେ ପରିସ୍ଥିତି ଯେପରି ନ ଉପୁଜେ ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ ପୁରା କର୍ଫ୍ୟୁ ଯେହେତୁ 36 ଘଣ୍ଟା ପର୍ଯ୍ୟନ୍ତ ରହିଛି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଦେଖନ୍ତୁ ପୁରା ସେଣ୍ଟ୍ରାଲ ଫୋର୍ସ ଯେଉଁମାନେ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ଯେକୌଣସି ଅଘଟଣକୁ ସଙ୍ଗେ ସଙ୍ଗେ ଏଡ଼େଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା ତାହାର କିପରି ପୁନରାବୃତ୍ତି ନ ହେବ ଏବଂ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଯାହା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଏକାଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କେଉଁମାନେ ପ୍ରବର୍ତ୍ତାଇଥିଲେ, କେଉଁମାନେ ଉସ୍କାଇଥିଲେ, ସେମାନଙ୍କୁ ଚିହ୍ନଟ କରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ରହିଛି ଯେ ଏକାଧିକ ବ୍ୟକ୍ତିଙ୍କୁ ହୁଏତ ଗିରଫ କରାଯାଇପାରେ ଏବଂ ପୁରା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି CCTV video ଯାଞ୍ଚ କରାଯାଇଛି ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ପଶି ଦରଘା ବଜାର ଥାନା ଅଞ୍ଚଳରେ ଯେଉଁଭଳି ଭାବେ ଭଙ୍ଗାରୁଜା ହେଲା ସେ ଉପରେ ମଧ୍ୟ ନଜର ରହିଛି। ଆମ ସହିତ ଆଡ଼ିସନାଲ CP ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ସେଣ୍ଟ୍ରାଲ ଫୋର୍ସ ମାନଙ୍କୁ ନିୟୋଜିତ କରାଯାଇଛି, ଆମେ ଦେଖୁଛୁ ପୁରା ସହରରେ ପଇଁତରା ମାରୁଛନ୍ତି ସେଣ୍ଟ୍ରାଲ ଫୋର୍ସ।
ଆମର 6 କମ୍ପାନୀ ପାରାମିଲିଟାରୀ ଫୋର୍ସେସ୍ ଆସିଛନ୍ତି, ଯେଉଁଥିରେ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ତା ଦେହରେ ସାମିଲ ହେଇଛନ୍ତି। ତେଣୁ ଏଇ ପର୍ଟିକୁଲାରଲି ଏଇ ଫୋର୍ସକୁ ଆମେ ଡିଟେଲ ବ୍ରିଫିଂ କରିକି ବିଭିନ୍ନ ସେନ୍ସିଟିଭ୍, ମୋଷ୍ଟ ସେନ୍ସିଟିଭ୍ ଜାଗାରେ ଏବଂ ଇମ୍ପୋର୍ଟାଣ୍ଟ ରୋଡ୍ସ, ଜଙ୍କସନ୍ସ ସେଠି ମୁତୟନ କରାହେଉଛି। ସେମାନେ କୌଣସି ପ୍ରକାର ପରିସ୍ଥିତିରେ ବି ଯେମିତି ଆଉ ଅସାମାଜିକ ତତ୍ତ୍ୱମାନେ ଏକାଠି ନ ହେଇପାରିବେ, ସେମାନେ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିନପାରିବେ ଏବଂ ଶାନ୍ତି ଯେମିତି ବଜାୟ ରହିବ ସେ ଦିଗରେ ଆମେ କମ୍ପ୍ଲିଟ୍ ଧ୍ୟାନ ଦେଉଛୁ।
ସାର୍, 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି, ଆଉ ବାକି ଯେଉଁ ଥାନା ଅଛି ସେଠି ସ୍ୱାଭାବିକ ଅଛି ସ୍ଥିତି?
ହଁ, ସେଠି ସବୁ ସ୍ୱାଭାବିକ ସ୍ଥିତି ଅଛି। ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ। ଯେଉଁଠି କର୍ଫ୍ୟୁ ଡିକ୍ଲେୟାର କରାଯାଇ ନାହିଁ, ନିଷେଧାଦେଶ 163 ଧାରା ଅନୁଯାୟୀ କରାଯାଏ ନାହିଁ, ସେଠି ମଧ୍ୟ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଦରକାର ପଡ଼ିଲେ ସେଠି ମଧ୍ୟ ଫ୍ରେଶ୍ ଅର୍ଡ଼ର ଆମେ ପାସ୍ କରିପାରୁ, କିମ୍ବା ଯେଉଁଠି କର୍ଫ୍ୟୁ ଦିଆହେଇଛି ଆମେ ଆଜି ଦିନ ରଖୁଛୁ। ଯଦି ପରିସ୍ଥିତି ଶାନ୍ତ ହୁଏ, ଡେଫିନେଟଲି ଆମେ କର୍ଫ୍ୟୁ କୋହଳ କରିବାରେ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ସାର୍, ଏସେନ୍ସିଆଲ ନିଡ୍ସ ଯେଉଁଗୁଡ଼ିକ ଅଛି, ଯେଉଁ ଦୋକାନ ଗୁଡ଼ିକ ମାନେ ଅଛି, ଲୋକମାନେ ଯେଉଁମାନେ ଡେଲି ୱେଜେସ୍ ଜିନିଷପତ୍ର ଆବଶ୍ୟକ, ତ ସେଇ ଦୃଷ୍ଟିରୁ କିଛି କୋହଳ କରାଯାଇପାରେ ସେ କଥା ଚିନ୍ତା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସକାଳେ ସବୁ ମିଲ୍କ ବୁଥ୍, ମିଲ୍କ ଭ୍ୟାନ୍ସ ଯେମିତି ପହଞ୍ଚି ପାରିବେ, ଲୋକମାନେ ନିଜ ଘରେ ଯେମିତି କ୍ଷୀର ତାଙ୍କର ଦରକାର ଅନୁଯାୟୀ, ଆବଶ୍ୟକ ଅନୁଯାୟୀ ରଖିପାରିବେ, ସେ ଦିଗରେ ଆମେ ଧ୍ୟାନ ଦେଇଥିଲୁ। ସବୁଗୁଡ଼ାକୁ ଆଲାଉ କରାହେଇଥିଲା ଏବଂ ମେଡ଼ିସିନ ସପ୍ସ, ପେଟ୍ରୋଲ ପମ୍ପସ୍ ଏଗୁଡ଼ିକ ମଧ୍ୟ ଖୋଲା ରହିଛି। ତେଣୁ ଯଦି ଜଣେ ରିଫିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମେଡ଼ିସିନ କିଣିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ସମସ୍ତ ଫୋର୍ସ ଅଫିସର୍ସମାନଙ୍କୁ ସଫିସିଏଣ୍ଟଲି ଏବଂ ତାଙ୍କୁ ବ୍ରିଫିଂ କରାହେଇଛି ଯେ ଲୋକମାନେ ଯେମିତି ତାଙ୍କର ଏମର୍ଜେନ୍ସି ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବେ, ସେ ଦିଗରେ ସେମାନେ ଯତ୍ନବାନ ରହିବେ।
ଏବଂ ଯଦି କୌଣସି ଏମର୍ଜେନ୍ସି ପରିସ୍ଥିତିରେ କିଏ ଯିବାକୁ ଚାହୁଁଛି, ରେଲୱେ ଷ୍ଟେସନ ଯିବାକୁ ଚାହୁଁଛନ୍ତି, କେହି ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି, ଏୟାରପୋର୍ଟ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।